Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦେଖ, ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ କ'ଣ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଆମେ କନସେପ୍ଟ ୱାଇଜ୍ ପଢ଼ୁଛନ୍ତି, ଭଲ ଭାବରେ ମାନେ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଷ୍ଟେପକୁ ବା ପ୍ରତ୍ୟେକ ଆମେ ଯେଉଁ ପଢ଼ୁଛନ୍ତି ଇଲେକ୍ଟ୍ରିକାଲ ଯେଉଁ ସବଜେକ୍ଟ ବା ଯେଉଁ ଟପିକ୍ ଅଛି ଗୋଟେ ଗୋଟେ, ସେଗୁଡ଼ାକୁ ଭଲ ଭାବରେ ଆମେ ଡିସ୍କସ୍ କରୁଛନ୍ତି। ପ୍ରତ୍ୟେକକୁ ମୁଁ କନସେପ୍ଟ ଲେଖୁଛି, କନସେପ୍ଟ ଅନୁସାରେ ମୁଁ କ୍ୱେଶ୍ଚନ୍ସ ବନାଉଛି, କ୍ୱେଶ୍ଚନ୍ସକୁ ଆମେ ସଲ୍ୟୁସନ୍ ମଧ୍ୟ କରୁଛନ୍ତି। ସେମିତି ଆମେ 8-10 ମିନିଟ୍ ବା 12 ମିନିଟ୍ ଭିତରେ ଆମେ ଯେଉଁ ଯେଉଁ ଆମେ ପଢ଼ୁଛନ୍ତି ବହୁତ ଇମ୍ପୋର୍ଟାନ୍ସ କନସେପ୍ଟ, ମାନେ ପ୍ରତ୍ୟେକ ଏକ୍ଜାମରେ ଦେଖିବ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ମାନେ ସୁନିଶ୍ଚିତ ପାଇବ। ଯଦି ତୁମେ କନସେପ୍ଟ ଶିଖିଥିବ ତେବେ କୌଣସି ଅସୁବିଧା ହେବନି ଆମେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ। ଆଉ ଯଦି ତୁମେ ଶିଖିନଥିବ ନା, ବହୁତ ଅସୁବିଧା ହେବ। ସେଥିପାଇଁ ତୁମେ ପଢ଼ି ପଢ଼ି ଚାଲ, ଦେଖିବ ସବୁଠୁ ବେଟର୍ ଆସିବ, ବେଟର୍ ରେଜଲ୍ଟ ମଧ୍ୟ ହେଇଯିବ। ଦେଖ, ଆମେ କେତେ ଯାଏ କଭର କଲେଣି ନା ଡିସି ଆନାଲିସିସ୍ର ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ କ'ଣ? ରେଜିଷ୍ଟର, ପାୱାର ଏବଂ ଭୋଲ୍ଟେଜ ଏବଂ କରେଣ୍ଟ, ଏମାନଙ୍କ ଭିତରେ ରିଲେସନ୍ ଦେଖୁଥିଲେ। ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଆମେ କ'ଣ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ାକୁ ସଲ୍ୟୁସନ୍ ମଧ୍ୟ କରିଦେଇଛି। ଆଜି ପଢ଼ିବାକୁ ଭିନ୍ନ ଟାଇପ୍ର, ମାନେ ଅଲଗା କନସେପ୍ଟ ପଢ଼ିବା, ଅଲଗା କନସେପ୍ଟ ଅନୁସାରେ ଆମେ ଗୋଟେ କ୍ୱେଶ୍ଚନ୍ସ ଲଗେଇବା। ଦେଖ, ଆଜି ପଢ଼ିବା କ'ଣ ନା ଲ୍ୟାମ୍ପ ପାୱାର କାଲକୁଲେସନ୍ସ। ଆମେ ଲ୍ୟାମ୍ପ ଯଦି ଆମେ କ'ଣ ଆମେ ଦୁଇଟା ତିନିଟା ଗୋଟେ ଜାଗାରେ ଆମେ ପାରାଲାଲ ବା ସିରିଜ ଅନୁସାରେ ଆମେ କନେକ୍ଟ କରିବା ଏବଂ ସପ୍ଲାଇ ଦେବା, ତାପରେ ଦେଖିବା ଆମେ ସେହି ସାର୍କିଟରେ ବା ଟୋଟାଲ ପାୱାର କନଜ୍ୟୁମ୍ କେତେ କରୁଛି ସେଇ ସାର୍କିଟରେ, ବା ସେଇ ଟୋଟାଲ ଆମେ ଦୁଇଟା ତିନିଟା ବାଲ୍ବ ଯେଉଁ ଲଗେଇଛନ୍ତି ଟୋଟାଲ ପାୱାର କେତେ କନଜ୍ୟୁମ୍ କରୁଛି ତା ବିଷୟରେ ପଢ଼ିବା। ଯଦି ଆମେ ସିରିଜ କନେକ୍ଟ କରିବା ବା ପାରାଲାଲ କନେକ୍ଟ କରିବା, ଯଦି ଆମେ କ'ଣ ଶ୍ରେଣୀ ଆକାରରେ ଆମେ କନେକ୍ଟ କରି ଦେଖିବା ପାୱାର କେମିତି କନଜ୍ୟୁମ୍ କରୁଛି, ବା ଆମେ ଶ୍ରେଣୀ ଆକାରରେ ଆଉ ଗୋଟେ କ'ଣ ନା ଆମେ କହିଛି କ'ଣ ପାରାଲାଲ ଅନୁସାରେ ଆମେ କେମିତି କନେକ୍ଟ କରିବା ତା ଅନୁସାରେ ଆମେ ଦେଖିବା କେମିତି ସମାନ୍ତର, ତାକୁ କ'ଣ ସମାନ୍ତର ଅନୁସାରେ ଆମେ କ'ଣ ଆମେ ଲ୍ୟାମ୍ପ ଗୁଡ଼ାକ କନେକ୍ଟ କରି ଏବଂ ତାର ପାୱାର କାଲକୁଲେସନ୍ କରିବା। ଦେଖ, ପ୍ରଥମେ ଦେଖିବା ଆମେ କ'ଣ ଲ୍ୟାମ୍ପ ପାୱାର କାଲକୁଲେସନ୍ସ। ଆଜି ପଢ଼ିବା କ'ଣ ଲ୍ୟାମ୍ପ ପାୱାର କାଲକୁଲେସନ୍ସ। କ'ଣ ଲେଖିବା ନା lamp power calculations, lamp power calculations. କ'ଣ ନା ଲ୍ୟାମ୍ପ ପାୱାର କାଲକୁଲେସନ। ଆମେ ଲ୍ୟାମ୍ପ ପାୱାର କାଲକୁଲେସନ କରିବା ବିଭିନ୍ନ ଆମେ ଯେଉଁ ସାର୍କିଟ ଘରେ ଗୁଡ଼ାକ ଆମେ ଶ୍ରେଣୀ ବିଭାଗରେ ଆମେ କନେକ୍ଟ କରିଛନ୍ତି ବା ପାରାଲାଲ ଅନୁସାରେ ଆମେ କନେକ୍ଟ କରିଛନ୍ତି ତା ଅନୁସାରେ ଆମେ ଦେଖିବା। ଆମେ ପ୍ରଥମେ କ'ଣ ଦେଖିବା ନା ପ୍ରଥମେ ଆମେ କ'ଣ ଲ୍ୟାମ୍ପ ଗୁଡ଼ାକୁ ଆମେ କ'ଣ ନା ଆମେ ଶ୍ରେଣୀରେ ବା ଆମେ କ'ଣ ନା ସିରିଜ କନେକ୍ଟ କରି ଆମେ ଇକ୍ୱିଭାଲେଣ୍ଟ ପାୱାର କାଲକୁଲେଟ କରିବା। ପ୍ରଥମେ ଦେଖିବା କ'ଣ ନା lamp are connected series, lamp are connected series, lamp are connected series equivalent but total power consumed in the circuit, total powers consumed in the circuit. ଆମେ କ'ଣ ନା ଲ୍ୟାମ୍ପ ଗୁଡ଼ାକୁ ଯଦି ଆମେ କନେକ୍ଟ କରିବା ଶ୍ରେଣୀରେ ବା କ'ଣ ସିରିଜରେ, ତେବେ ଆମେ ସେହି ସାର୍କିଟରେ ଆମେ ଯେତୋଟି ଲ୍ୟାମ୍ପ କନେକ୍ଟ କରିଛନ୍ତି ତାର ଆମେ ଇକ୍ୱିଭାଲେଣ୍ଟ ବା ଟୋଟାଲ ପାୱାର ସେଇ ସାର୍କିଟରେ କେତେ ପାୱାର କନଜ୍ୟୁମ୍ କରୁଛି ବା କେତେ ପାୱାର ସେ ନେଉଛି ତା ବିଷୟରେ ଆଜି ଦେଖିବା। ଦେଖ, ପ୍ରଥମେ ଆମେ ୟାର ଚାରିଟା କେସ୍ ହେବ। ଚାରିଟା କେସ୍ ହେବ ମାନେ କ'ଣ ଆମେ ଦେଖିଥିବ ଅଧିକାଂଶ ଏବେ ତ ଏଲଇଡି ଛାଡ଼ିକି ଯେଉଁ ବାଲ୍ବ ଗୁଡ଼ା ଦେଖିଥିବ 200 ଭୋଲ୍ଟ 160 ୱାଟ୍ ଏଇ ବାଲ୍ବ ଆମର ରେଟିଂ ଦିଆହେଇଥିବ, ରେଟିଂ ଅନୁସାରେ ଆମେ କନେକ୍ଟ ମଧ୍ୟ କରନ୍ତି, ତା ଅନୁସାରେ ଆମେ ଭୋଲ୍ଟେଜ ମଧ୍ୟ ସପ୍ଲାଇ କରିବା, ତା ଅନୁସାରେ ଆମେ କ'ଣ ନା ଆମେ ପାୱାର କନଜ୍ୟୁମ୍ କେମିତି ହେଉଛି ଦେଖିବା। ପ୍ରଥମେ ଦେଖ ଆମେ କେସ୍ ଆମର କ'ଣ ହେବ ନା ଆମେ ଚାରିଟି କେସ୍ ଦ୍ୱାରା ଏହାକୁ ଆମେ ସମାଧାନ କରିପାରିବା। ଫୋର୍ କେସେସ୍ ଆର୍ କ'ଣ ଲେଖିବା ନା four cases are power calculations.
Power calculation ଆମେ ଚାରିଟା କେସ୍ରେ ଆମେ ପାୱାର କାଲକୁଲେସନ କରିବା। ଦେଖ, ପ୍ରଥମେ ଆଜି ଫାର୍ଷ୍ଟ କେସ୍ ପଢ଼ିବା। ଦେଖ କ'ଣ ନା case number 1, case number 1, case number 1। ଆମେ କେସ୍ ନମ୍ବର 1ରେ ପ୍ରଥମେ ଦିଟା ବାଲ୍ବ ନେଇ କରିବା। ଦେଖ, ପ୍ରଥମେ କ'ଣ ଦେଖ, ଆମେ ସିରିଜ କନେକ୍ଟ କରିବା। ଏଇଟା ଗୋଟେ ବାଲ୍ବ, ଏଇଟା ଗୋଟେ ବାଲ୍ବ। ଆମେ କ'ଣ କରିବା ନା କନେକ୍ଟ କରିବା, ଭୋଲ୍ଟେଜ ସପ୍ଲାଇ ଦେବା। କ'ଣ ଭୋଲ୍ଟେଜ ସପ୍ଲାଇ ଦେଲେ ଏ ହେଉଛି ଲ୍ୟାମ୍ପ 1, ଏ ଲ୍ୟାମ୍ପ 2। ଧରାଯାଉ ଏ ଲ୍ୟାମ୍ପର ପାୱାର ଦେଇଥିବ P1 watt ଏବଂ ଭୋଲ୍ଟେଜ ଦେଇଥିବ V volt. ସେମିତି ଏ ଲ୍ୟାମ୍ପର ଦେଇଥିବ କ'ଣ P2 power, voltage ଦେଇଥିବ V। ତ କ'ଣ ଦେଖିଲେ ଆମେ ପ୍ରଥମ କେସ୍କୁ ଲକ୍ଷ୍ୟ କର। ଫାର୍ଷ୍ଟ କେସ୍କୁ ଆମେ କ'ଣ ଲକ୍ଷ୍ୟ କର, କ'ଣ କରିବା ଦେଖ, ଯଦି ଆମେ L1 ଲ୍ୟାମ୍ପରେ L1 lamp, L2 lamp ଦୁଇଟା ଲ୍ୟାମ୍ପ କନେକ୍ଟ କରିଛନ୍ତି କ'ଣ ନା ସିରିଜ, ଏବଂ L1 ଲ୍ୟାମ୍ପର ଆମେ ପାୱାର ଦେଇଛି କ'ଣ, ଆମେ ଇଲେକ୍ଟ୍ରିକ ବାଲ୍ବ ଗୋଟେ ଦେଖିଥିବ, ସେଟା ପାୱାର ଦିଆଯାଇଥିବ, ଯେଉଁଟା ପାୱାର କେତେ 60 ୱାଟ୍ ଦେଇଥାଏ, 100 ୱାଟ୍ ଦେଇଥାଏ, ସେ କ'ଣ ପାୱାର ହେଉଛି ୱାଟ୍। L1 ଲ୍ୟାମ୍ପରେ ପାୱାର ହେଉଛି P1, voltage ଥିବ 220 ବା 230 ଭୋଲ୍ଟ ଥାଏ। କ'ଣ 200 କ'ଣ V voltage ଅଛି, V1 ନାହିଁ V voltage. ଏବଂ L2 ଲ୍ୟାମ୍ପରେ ପାୱାର ହେଉଛି P2 ଏବଂ ଭୋଲ୍ଟେଜ ହେଉଛି କ'ଣ V। ଏବେ କ'ଣ ଆମେ ଦେଖ, ଆମେ ଦୁଇଟା ଲ୍ୟାମ୍ପରେ କ'ଣ ଏ ମଧ୍ୟ ଦୁଇ ଏକ୍ଜାମ୍ପଲ, ଏ ମଧ୍ୟ 230 ଭୋଲ୍ଟ, ଯଦି ଏ ମଧ୍ୟ 230 ଭୋଲ୍ଟ ରେଟିଂ ଅଛି, ଏ କିନ୍ତୁ ପାୱାର ଚେଞ୍ଜ ଅଛି। ଏ କ'ଣ 60 ୱାଟ୍ ଥିବ ହେଲେ ଏ 100 ୱାଟ୍ ଥିବ, ମାନେ ପାୱାର ଚେଞ୍ଜ କିନ୍ତୁ ଭୋଲ୍ଟେଜ ସେମ୍। ସେଇ ଅନୁସାରେ ଆମେ କନେକ୍ଟ କରିଛନ୍ତି। ଦେଖ, ଆମେ କ'ଣ ଲ୍ୟାମ୍ପର ପାୱାର ଯେତିକି ଅଛି ତା ଅନୁସାରେ ଆମେ କନେକ୍ଟ କରିଛନ୍ତି, ସପ୍ଲାଇ କରିଛନ୍ତି ଭୋଲ୍ଟେଜ। ଦେଖ, ଆମେ ଲ୍ୟାମ୍ପ ଯେତିକି ଭୋଲ୍ଟେଜ ଅଫ୍ ହେବ ଭି, ଏବଂ L1 ଲ୍ୟାମ୍ପରେ ଯେତିକି ଭୋଲ୍ଟେଜ ଅଫ୍ ହେବ ଭି, L2 ଲ୍ୟାମ୍ପରେ ଯେତିକି ଭୋଲ୍ଟେଜ ଅଫ୍ ହେବ ଭି, ଆମେ ସେତିକି ଭୋଲ୍ଟେଜ ହିଁ ଆମେ ସପ୍ଲାଇ କରୁଛନ୍ତି ସର୍କିଟରେ। ତେବେ ଏହାର ଇକ୍ୱିଭାଲେଣ୍ଟ ବା ଏହାର ଆମେ କ'ଣ ଟୋଟାଲ ରେଜିଷ୍ଟାନ୍ସ ମାନେ କ'ଣ ଟୋଟାଲ ଆମେ କ'ଣ ଟୋଟାଲ ପାୱାର ମାନେ ଟୋଟାଲ ପାୱାର କାଲକୁଲେଟ କର, ଏହି ସର୍କିଟରେ ଟୋଟାଲ ପାୱାର କାଲକୁଲେଟ କର ବୋଲି ଆମକୁ କୁହାଯିବ। ତ ଦେଖ, ଏହା କେସ୍ 1 ସବୁ ବିଭିନ୍ନ ଟାଇପର ଆମେ ଏହାକୁ ଆମେ ସମାଧାନ କରିବା। ତ ସେ କ'ଣ କହିବ ଦେଖ, total power in the circuit। ତେବେ ଏହି ସର୍କିଟରେ ଟୋଟାଲ ପାୱାର ବାହାର କର। ତେବେ ଏ ସର୍କିଟରେ ଟୋଟାଲ ପାୱାର ବାହାର କରିବା ପାଇଁ କୁହାଗଲା। ତେବେ ଏହି ସର୍କିଟରେ ଟୋଟାଲ ପାୱାର ବାହାର କର, କେମିତି କରିବା ଦେଖ। ଆମେ ତ ଦେଖୁଛନ୍ତି କ'ଣ ନା ଆମେ ସପ୍ଲାଇ ଭୋଲ୍ଟେଜ ଯେତିକି ଦଉଛନ୍ତି ଦିଟା ଲ୍ୟାମ୍ପର ଭୋଲ୍ଟେଜ ରେଟିଂ ମଧ୍ୟ ସେମ୍ ଅଛି। ତେବେ କ'ଣ ଲେଖିବା ଆମେ ୟାକୁ ଯଦି ଟୋଟାଲ ପାୱାର କ'ଣ କରିବା ଆମେ କାଲକୁଲେଟ କରିବା। ତେବେ କ'ଣ ଲେଖିବା ଦେଖ, ପ୍ରଥମ ପଏଣ୍ଟ ଆମେ ସପ୍ଲାଇ ଭୋଲ୍ଟେଜ ଇକ୍ୱାଲ ଟୁ ଆମେ ଟୁ ଲ୍ୟାମ୍ପ ରେଟିଂ ଭୋଲ୍ଟେଜ ସହିତ ସେମ୍ ଅଛି। ତେବେ କ'ଣ ଲେଖିବା ଦେଖ, ସପ୍ଲାଇ ଭୋଲ୍ଟେଜ ଇକ୍ୱାଲ୍ସ ଆମେ ଇକ୍ୱାଲ ଥିଲା କ'ଣ rating of voltage drop each ମାନେ କ'ଣ two lamp are same, two lamp ଯୋଉ ଆମେ ଟୁ ଲ୍ୟାମ୍ପ ମାନେ ଟୁ ଲ୍ୟାମ୍ପ ଯୋଉଟା କ'ଣ ଟୁ ଲ୍ୟାମ୍ପ ଯୋଉଟା କି ବ୍ରାକେଟ ଲେଖିଥିଲି L1 ଏବଂ L2, କ'ଣ ନା L1 L2 ରେ କ'ଣ rating of voltage of two lamp are same। ତ କ'ଣ ଏମାନେ ଯଦି ସେମ୍ ହୁଅନ୍ତି ତେବେ ଆମେ କାଲକୁଲେସନ କେମିତି କରିବା ପାୱାର? ତେବେ ଆମେ ଡାଇରେକ୍ଟ ଲେଖିପାରିବା P1 by P totals equal to କ'ଣ ଲେଖିବା 1 by P1 plus 1 by P2। ୟାକୁ ଆମେ ସମାଧାନ କଲେ ପାଇପାରିବା ଆମେ total power consume in the circuit। ତେବେ ଦେଖ, ୟାକୁ ଆମେ ଯଦି ଆମେ କ'ଣ କରିବା ସମାଧାନ କରିବା, ସମାଧାନ କଲେ କ'ଣ ଆସିବ? ୟାକୁ ନିଅ ଆମେ କ'ଣ 1 by P totals Totals equal to କ'ଣ ଲେଖିବା? ଏମାନଙ୍କ ଲସାଗୁ ନିଅ। ଲସାଗୁ ନେଲେ କ'ଣ P1 into କ'ଣ ଆସିବ? P2। P1 ଦ୍ୱାରା କାଟିଦେଲେ P2 ରହିଗଲା। କ'ଣ ଆସିବ ନା P2 plus କୁ ପ୍ଲସ୍, ଏଠି କ'ଣ ରହିଲା ନା P1। ତାପରେ କ'ଣ ଆସିବ ଦେଖ, 1 ବାଇ ଆମେ କ'ଣ ଲେଖିବା? P totals equal to କ'ଣ ଆସିବ? ଆମେ ସଜେଇକି ଲେଖିଦେଲେ P1 plus ଆମେ କ'ଣ ଲେଖିବେ ନା P2, divide by divide, ଏଠି କ'ଣ ଲେଖିବା? P1 ଏବଂ P2। ଏଠି ଆମେ କ'ଣ କରିବା ଦେଖ, କ'ଣ କରିବା? ୟାକୁ ଯଦି ଉପରକୁ ନେଇଯିବା, ତାକୁ ଚେଞ୍ଜ ଲେଖିବା। ଦେଖ, କ'ଣ ଲେଖିବା? P totals equal to ଏଇଟା ଉପରକୁ ଯିବ, ଏ ତଳକୁ ଆସିବ। ତ କ'ଣ ଲେଖିବା ନା P1 ଆମେ P2 divide by କ'ଣ ଲେଖିବି ନା P1 plus ଆମେ କ'ଣ P2। ତ କ'ଣ ପାଇଗଲେ ଆମେ? ଏମିତି ଯଦି ଥିବ କାହା ସହିତ ଆମେ ଫର୍ମୁଲା ପାଇଗଲେ ଏଇଟା। ଦେଖ, ଆମେ ଯଦି କ'ଣ ଆମେ ଦୁଇଟା ବାଲ୍ବକୁ ଆମେ ଯେଉଁ କନେକ୍ଟ କରିଛନ୍ତି, ଭୋଲ୍ଟେଜ ରେଟିଂ ଏମାନଙ୍କର ସମାନ ସମାନ ଏବଂ ସମାନ ଭୋଲ୍ଟେଜ ଆମେ ସପ୍ଲାଇ କରୁଛନ୍ତି, ପାୱାର କାଲକୁଲେସନ କରିବା ପାଇଁ ଆମେ ଡାଇରେକ୍ଟ ଏଇଟା ଆମେ ଫର୍ମୁଲା ଲଗେଇ ଦେଇପାରିବା। ଏଇଟା ହେଉଛି କେସ୍ ନମ୍ବର 1। ମାନେ ଏମିତି ଆମେ କ'ଣ ଆମେ ଏମିତି କ'ଣ କରିପାରିବା ନା ଆମେ ସମାଧାନ କରିପାରିବା। ୟାକୁ ଯଦି ଭଲ ଭାବରେ ପଢିବ ତେବେ ହେଇପାରିବ। ମାନେ କ'ଣ ଏଟା କେସ୍ ଯେଉଁଟାକି ଆମର ଲ୍ୟାମ୍ପ ପାୱାର କାଲକୁଲେସନ ବହୁତ ଇମ୍ପୋର୍ଟାନ୍ସ। ଯଦି ଦୁଇଟା ଲ୍ୟାମ୍ପ କନେକ୍ଟ ହେଇଥିବ ସିରିଜ, ଧର ଆମେ lamp are connected series, total power consume in the circuit। ମାନେ ଯଦି ଆମେ ଲ୍ୟାମ୍ପ ଗୁଡ଼ାକୁ ସିରିଜ କନେକ୍ଟ କରୁଛନ୍ତି, ତାହେଲେ ଆମେ କେମିତି ପାୱାର କାଲକୁଲେଟ କରିବା ତା ବିଷୟରେ ଆମେ ଜାଣିବା। ଯେମିତି ଫୋର୍ କେସେସ୍, ଆମେ ଚାରିଟା କେସ୍ରେ ଆମେ କ'ଣ ୟାକୁ ସମାଧାନ କରିବା। ପ୍ରଥମ କେସ୍ରେ କ'ଣ ନା ଭୋଲ୍ଟେଜ ରେଟିଂ ଯଦି ଆମେ ସମାନ ଭୋଲ୍ଟେଜ ରେଟିଂ ବାଲ୍ବ ଗୁଡ଼ା ସିରିଜ କନେକ୍ଟ କରିବା ଏବଂ ସେହି ରେଟିଂ ଆମେ ଭୋଲ୍ଟେଜ ସପ୍ଲାଇ କରିବା, ତେବେ ପାୱାର କାଲକୁଲେସନ କରିବା ପାଇଁ ଆମେ ଏ ଫର୍ମୁଲାଟା ଆମେ ୟୁଜ୍ କରିଦେଇପାରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାନ୍ସ। ଏହାକୁ ଭଲ ଭାବରେ ତମେ ଯଦି ଦେଖିବ, ଆରାମସେ କ୍ଲିୟରିଟି ହେଇପାରିବ। ଯେଉଁମାନେ ଏଟାକୁ ସ୍କ୍ରିନସଟ୍ ନେଇପାରିବ। ୟାର ମୁଁ ଗୋଟେ ମଧ୍ୟ କ୍ୱେଶ୍ଚନ୍ସ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ। ଦେଖ, ଓକେ, ଦେଖ, ଆମେ କ'ଣ ୟାର ଏକ୍ଜାମ୍ପଲ ଦେବା। ଦେଖ, ୟାର ଏକ୍ଜାମ୍ପଲ ନେଲେ କ'ଣ ଆସିବ? ଦେଖ, ଆମେ ଏ ଫର୍ମୁଲା ପାଇଗଲେ। ମୁଁ ଉପରଟା ଦରକାର ନାହିଁ, ଆରାମସେ ସ୍କ୍ରିନସଟ୍ ନେଇଛ। ୟାକୁ ଆମେ ସଲ୍ୟୁସନ କରିବା। ଦେଖ, ୟାପରେ ଆମେ ଦେଖିବା କ'ଣ। ଦେଖ, ୟାକୁ ଉପରେ ମୁଁ ସଲ୍ୟୁସନ କରିବି। ଦେଖ କେମିତି। ଧରାଯାଉ ଲ୍ୟାମ୍ପ, ଧରାଯାଉ ଆମେ କ୍ୱେଶ୍ଚନ ଗୋଟେ ନେବା। ଦେଖ, ଆମେ ଏକ୍ଜାମ୍ପଲ ଗୋଟେ ନେବା କ୍ୱେଶ୍ଚନ୍ସ। ଧରାଯାଉ କ'ଣ ଏଇଠି ନେବା ଆମେ P1 ର ମୂଲ୍ୟ କ'ଣ ଲେଖିବା? ଧର 100 ୱାଟ୍, 100 ୱାଟ୍। ଏ ହେଉଛି କ'ଣ 200 ଭୋଲ୍ଟ ସପ୍ଲାଇ ଦେଲେ ଏକ୍ଜାମ୍ପଲ୍ସ। ଏଠି ବି କେତେ ଦେବା ଦେଖ ଆମେ 100, ଇଏ ବି ନା ଇଏ 200 ୱାଟ୍ ଦେବା। କେତେ ଦେବା ଆମେ? କ'ଣ ପାୱାର ଅଲଗା ଅଛି, ତ କ'ଣ ଦେବା? ଇଏ ହେଉଛି 200 ୱାଟ୍ ଏବଂ କେତେ ଭୋଲ୍ଟେଜ ନା ଆମେ ସେମ୍ ଭୋଲ୍ଟେଜ ଦେବା ଏତିକି 200 ଭୋଲ୍ଟ। ତେବେ ଏଠି କ'ଣ 200 ୱାଟ୍, ଏ 200 ଭୋଲ୍ଟ। ଆମେ ସପ୍ଲାଇ ଦେଉଛନ୍ତି ମଧ୍ୟ କ'ଣ ନା 200 ଭୋଲ୍ଟ। ତ ଦେଖ, ଏଇ କେସ୍ରେ ସେ କ'ଣ କହିବ? ଆମେ ଦୁଇଟା ଲ୍ୟାମ୍ପ କନେକ୍ଟ କରିଛନ୍ତି, ଗୋଟେ ହେଉଛି 100 ୱାଟ୍ 200 ଭୋଲ୍ଟ ଲ୍ୟାମ୍ପ, ଆଉ ଗୋଟେ ହେଉଛି କ'ଣ ନା 200 ୱାଟ୍ 200 ଭୋଲ୍ଟ ଲ୍ୟାମ୍ପ କନେକ୍ଟ କରିଛନ୍ତି ସିରିଜ ଏବଂ ସପ୍ଲାଇ ଭୋଲ୍ଟେଜ ଦେଉଛନ୍ତି 200 ଭୋଲ୍ଟ। ତେବେ total power consume in the circuit, ତେବେ ଏହି ସର୍କିଟରେ ଟୋଟାଲ ପାୱାର ଆମେ ବାହାର କର। ତ ଆମେ କ'ଣ ଲେଖିଛନ୍ତି ଦେଖ, ଆମେ ଡାଇରେକ୍ଟ ଲେଖିପାରିବା ଇଏ ହେଉଛି P1, ଇଏ ହେଉଛି P2। ଆମେ ଡାଇରେକ୍ଟ ଏଇ ଫର୍ମୁଲା ଦ୍ୱାରା ଆମେ ବାହାର କରିପାରିବା। ଦେଖ ନା କ'ଣ ଆସିବ। ତେବେ ଆମେ କ'ଣ ଲେଖିପାରିବା ୟାର ସଲ୍ୟୁସନ? କ'ଣ ଲେଖିବାରେ ନା P totals equal to ଆମେ କ'ଣ ଲେଖିବା ଦେଖ, P1, P1 ମାନେ କ'ଣ 100 ଇଣ୍ଟୁ P2, P2 ମାନେ କ'ଣ ନା 200 ଡିଭାଇଡ ବାଇ କ'ଣ P1 plus P2, 100, 100 plus କ'ଣ ଲେଖିବା ନା 200। ତ କ'ଣ ଆସିଲା ନା 100 ଇଣ୍ଟୁ କ'ଣ ନା 200 ଡିଭାଇଡ ବାଇ ଏ ହେଉଛି କ'ଣ ନା 300 ଆସିଯିବ। ତ କ'ଣ ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ ହେଇଯିବ। କ'ଣ ଆସିବ? 200 ଡିଭାଇଡ ବାଇ 3। କାଟ, 3 ଦ୍ୱାରା କାଟ, 318, 318, 6.66 ଆସିବ। କ'ଣ ଆସିବ? 66.66 ଏମିତି ୱାଟ୍ ଆସିବ। ତ କେତେ ଆସିଲା ଆମର ଏହି ସର୍କିଟରେ ଟୋଟାଲ ପାୱାର କେତେ କନଜ୍ୟୁମ କଲା ରେ ନା 66.66 ପାୱାର ଆମର କନଜ୍ୟୁମ କଲା। ତ ଦେଖିଲେ ଯେ ଆମେ ଏହି ସର୍କିଟରେ ଟୋଟାଲ ପାୱାର କେତେ କନଜ୍ୟୁମ କଲା ନା ଆମେ 66.66 watt ବୋଲି ଆମେ ପାଇଗଲେ। ଡାଇରେକ୍ଟ ଆମେ ଫର୍ମୁଲା ଯଦି ଆମେ ୟାକୁ ଶିଖିଥିବା, ତେବେ ଏଇଠି ଆମେ କ'ଣ ଆରାମସେ କାଲକୁଲେସନ କରିଦେଇ ପାରିବା। ଯଦି ଆମେ ୟାକୁ ଶିଖିନଥିବା, ତେବେ କ'ଣ ଆମେ ବହୁତ ଅସୁବିଧା ହେବ ଆମେ କାଲକୁଲେସନ କରିବା ପାଇଁ, ବହୁତ ଇମ୍ପୋର୍ଟାନ୍ସ ଲାଗିବ। ସେଥିପାଇଁ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କର। କେସ୍ ନମ୍ବର 1କୁ ମୁଁ ଭଲ ଭାବରେ ବୁଝେଇଲି। ଯେଉଁ ଭାଇମାନେ ୟାକୁ ଭଲ ଭାବରେ ଦେଖୁଛ ନା, ତେବେ କୌଣସି ଅସୁବିଧା ନାହିଁ। ଗୋଟେ ଥର ବୁଝିପାରୁନ, ଦୁଇ ଥର ଟ୍ରାଏ କର। ମାନେ ଗୋଟେ ଯେଉଁ ପର୍ଯ୍ୟନ୍ତ ବୁଝିପାରିନ, ନୋଟ୍ ବନାଅ, ଆଉ ଥରେ କ'ଣ ରିଭିଜନ କର, ଦେଖିବ ଲେକ୍ଚରଟାକୁ ଆଉ ଥରେ ପୁନରାବୃତ୍ତି କର, ଦେଖିବ ଆରାମସେ ବୁଝିପାରିବ ଏବଂ ସଲ୍ୟୁସନ୍ ମଧ୍ୟ କରିପାରିବ। ସେଥିପାଇଁ ତ ଆଜି ପାଇଁ ଏତିକି। ଯେଉଁ ଭାଇମାନେ ଭଲ ଭାବରେ ପଢୁଛ, ପଢ଼ି ପଢ଼ି ଚାଲ, ଦେଖ ସବୁ କନସେପ୍ଟ କ୍ଲିୟର କରିଦେବି। ଆଜି ପାଇଁ ଏତିକି। Thank you very much.